ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ମାମଲା ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ପାଣିରେ ବୁଡ଼ି ମୃତ୍ୟୁ ଘଟିଥିବା ସ୍ପଷ୍ଟ। ସେପଟେ ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ପ୍ଲାଣ୍ଟ ସାଇଟ୍ ଥାନାରେ କଲେ ଲିଖିତ ଅଭିଯୋଗ। ରାୟଗଡ଼ା କାଶୀପୁରରେ ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ପୋଲିସ ଗାଡ଼ି ଜଳାପୋଡ଼ା ଘଟଣାରେ 20ରୁ ଅଧିକ ଅଭିଯୁକ୍ତ ଅଟକ। ଗିରଫ ଭୟରେ ଗାଁ ପୁରୁଷ ଶୂନ୍ୟ। ସେପଟେ ପୀଡ଼ିତା ନାବାଳିକାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର। ଆସନ୍ତା 29ରେ ଘୂର୍ଣ୍ଣିବଳୟ, ଅକ୍ଟୋବର 1ରେ ସୃଷ୍ଟି ହେବ ଲଘୁଚାପ। ଘୂର୍ଣ୍ଣିବଳୟ ସୃଷ୍ଟି ହେବାର 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ନେବ ଲଘୁଚାପର ରୂପ। ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଦିଆଗଲା ସୂଚନା। ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାରିତ ହେବା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜୋରଦାର ସେଲିବ୍ରେସନ। କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ସମ୍ବର୍ଦ୍ଧନା। ଐତିହାସିକ ସଫଳତାର ବାର୍ତ୍ତା ରାଜ୍ୟର 50,000 ଗାଁରେ ପହଞ୍ଚାଇବ ବିଜେପି। କାନାଡାରେ ଥିବା ଖଲିସ୍ତାନୀ ଆତଙ୍କବାଦୀ ଗୁରୁପତୱନ୍ତ ସିଂହର ସମ୍ପତ୍ତି ଜବତ କଲା ଏନ୍ଆଇଏ। ପଞ୍ଜାବର ଅମୃତସର ଓ ଚଣ୍ଡିଗଡ଼ରେ ଥିବା ସମ୍ପତ୍ତି ଜବତ। କାନାଡାରୁ ଭିଡିଓ ଜାରି କରି ଭାରତ ବିରୋଧରେ ବିଷ ଓଗାଳୁଛି ଗୁରୁପତୱନ୍ତ ସିଂ। ବାରାଣାସୀରେ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ ପ୍ରତିଷ୍ଠା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ ମୋଦି। ଉପସ୍ଥିତ ରହିଲେ କ୍ରିକେଟ ଲିଜେଣ୍ଡ ସଚିନ ତେନ୍ଦୁଲକର, ରବି ଶାସ୍ତ୍ରୀଙ୍କ ସମେତ ବିସିସିଆଇ ଅଧିକାରୀ।